ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନିନୀ ଆପଣମାନଙ୍କ ପାଇଁ ନେଇ ଆସିଛି ଆମର ସମ୍ବଲପୁର ଲୋକେସନରେ ପ୍ଲାଣ୍ଟ ଲାଇନରେ, ଆପାର୍ଟମେଣ୍ଟ ଲାଇନରେ, ମେଡ଼ିକାଲ, ସପିଂ ମଲ୍ ଏ ଲାଇନରେ ପୋଷ୍ଟିଂ ରହିବ। କିଏ କିଏ କାମ କରିପାରିବେ, କ'ଣ ରହୁଛି ସାଲେରୀ ରହୁଛି, କେତେ ଘଣ୍ଟା ଡ୍ୟୁଟି ଆୱାର ରହୁଛି, ତା ସହିତ ପଢ଼ାପଢ଼ି କେତେ ହେଇଥିବା ଦରକାର, ରହିବା ଖାଇବା ସୁବିଧା ଅଛି କି ନାହିଁ, ଝିଅମାନଙ୍କ କେଉଁ କେଉଁ ଲୋକେସନରେ ପୋଷ୍ଟିଂ ରହିବ, ଏ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆମେ ଆପଣଙ୍କୁ ଯାହା ବି ମେସେଜ୍ ପହଞ୍ଚାଇବା ପାଇଁ ଚାହୁଁଛୁ, କ୍ଲିୟର ଭାବରେ ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ କ'ଣ ପୋଷ୍ଟ ରହୁଛି, କେତେ କ'ଣ ସାଲେରୀ ରହୁଛି, କେଉଁଠି ଲୋକେସନରେ ପୋଷ୍ଟିଂ ରହୁଛି, ଏ ବିଷୟରେ ମଧ୍ୟ ଆପଣ ଜାଣିପାରିବେ। ତ ପ୍ରଥମେ ରହୁଛି ଆମର ଏଇଟା ଗାର୍ଡ଼ମାନଙ୍କ ବିଷୟରେ ଆଲୋଚନା କରିବା, ଯେଉଁଟା ଆମର ଆସିଯାଉଛି ସମ୍ବଲପୁର ଲୋକେସନରେ। ଝିଅ ପୁଅ ଉଭୟ ପୋଷ୍ଟିଂ ରହିଯାଉଛି, ଝିଅ ପୁଅ ଉଭୟ କାମ କରିପାରିବେ। ଯଦି ଗୋଟେ ପିଲାର ହାଇଟ୍ 5 ଫୁଟ ପ୍ଲସ୍ ହେଇଥିବ, ତା ସହିତ ପଢ଼ାପଢ଼ି 10th pass ହେଇଥିବ, ଯଦି ବି ଆପଣ ଫେଲ୍ ଅଛନ୍ତି, ଲେଖାପଢ଼ା ଜାଣିଥିବେ, ତାହେଲେ ଆରାମସେ ଏ ଜବ୍ଟି କରିପାରିବେ। ତା ସହିତ ଆପଣଙ୍କର ୱେଟ୍ କଥା କହିଲେ ମିନିମମ୍ ଆପଣ 50+ ହେଇଥିବା ଦରକାର। ତା ସାଙ୍ଗରେ ଆପଣ ଲୋକାଲିଟି ପିଲା ହେଲେ ବି ଚଳିବ। ଆପଣ ଝାରସୁଗୁଡ଼ା ହଉ, ସମ୍ବଲପୁର ହଉ, ରାଉରକେଲା ହଉ, ସୁନ୍ଦରଗଡ଼ ହଉ, ଯେଉଁ ଲୋକେସନ୍ ପିଲା ବି ହୁଅନ୍ତୁ, ତ ଯଦି ଆପଣ ଚାହୁଁଛନ୍ତି ଆମ ସୁନ୍ଦରଗଡ଼ ଲୋକେସନ୍, ସମ୍ବଲପୁର ଲୋକେସନ୍ କରିବା ପାଇଁ, ତାହେଲେ ଆରାମସେ ଆପଣ ଏ ଜବ୍ଟି କରିପାରିବେ। ତ ଏମାନଙ୍କର ସାଲାରୀ କ'ଣ ରହୁଛି, ଗାର୍ଡ଼ ହଉ କି ଲେଡ଼ିଜ୍ ଗାର୍ଡ଼ମାନଙ୍କର? ତ ସାଲାରୀ କଥା ତ ମୁଁ କହିବି, ତା ପୂର୍ବରୁ କହିଦେଉଛି ପୋଷ୍ଟିଂ କେଉଁଠି ରହୁଛି। ଆପାର୍ଟମେଣ୍ଟ, ମେଡ଼ିକାଲ, ସପିଂ ମଲ୍ ଏ ଲାଇନ୍ରେ ପୋଷ୍ଟିଂ ଆପଣଙ୍କର ରହିଯାଉଛି। ପ୍ଲାଣ୍ଟ ଲାଇନ୍ରେ ମଧ୍ୟ ରହିଯାଉଛି। ଯେହେତୁ ଆମେ ଝିଅମାନଙ୍କୁ ପ୍ଲାଣ୍ଟ ଲାଇନ୍ରେ ଦେଉନୁ, ଆପାର୍ଟମେଣ୍ଟ ହଉ, ମେଡ଼ିକାଲ ହଉ, ସପିଂ ମଲ୍ ହଉ, ଏ ଲାଇନ୍ରେ ପୋଷ୍ଟିଂ ରହିବ। ତ ସାଲାରୀ ଏମାନଙ୍କ ଝିଅ ପୁଅ ଉଭୟଙ୍କର ସାଲାରୀ କହିଲେ 8 ଘଣ୍ଟାକୁ ଆପଣଙ୍କର 18ରୁ 20 ହଜାର ଭିତରେ ରହୁଛି। ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣଙ୍କର 19ରୁ 20 ହଜାର ଭିତରେ ରହିବ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ନାହିଁ, ନୂଆକି କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର 17ରୁ 18 ହଜାର ଭିତରେ ରହୁଛି। ତ ସେଇ ଅନୁସାରେ ତ ଆପଣଙ୍କ 12 ଘଣ୍ଟା କଥା ଯଦି କହିବା, 12 ଘଣ୍ଟା ଆପଣଙ୍କର 20ରୁ 25 ହଜାର ରହୁଛି, ମାନେ 25,000 ଭିତରେ ରହୁଛି। ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥିବ ନିହାତି, ତାହେଲେ ଆପଣଙ୍କୁ 23ରୁ 25 ହଜାର ଭିତରେ ଆରାମସେ ମିଳିଯାଉଛି। ଯଦି ଆପଣଙ୍କର ଏକ୍ସପିରିଏନ୍ସ ନାହିଁ, ତାହେଲେ ଆପଣଙ୍କୁ 23ରୁ 24 ହଜାର ଭିତରେ ଆରାମସେ ସାଲେରୀ ରହିଯାଉଛି। ତ ସେଇ ଅନୁସାରେ ଆପଣଙ୍କର 8 ଘଣ୍ଟାରେ ଓଟି ମିଳିଯାଉଛି। ଓଟି ଓଭରଟି ଯଦି ଆପଣ କରୁଛନ୍ତି, ଏକ୍ସଟ୍ରା ପେମେଣ୍ଟ ମଧ୍ୟ ସେଇ ଅନୁସାରେ ରହୁଛି। ତାପରେ ଆପଣଙ୍କର ରହିବା ଖାଇବା କଥା କହିଲେ, ବିଶେଷ କରି ପୁଅମାନଙ୍କୁ ମୁଁ କହୁଛି ଆପଣଙ୍କର ରହିବା ଖାଇବା କଥା। ତ ରହିବାକୁ ଆମେ ପୁଅମାନଙ୍କୁ ରୁମ୍ ଫ୍ରି ଦେଉଛୁ, ଖାଇବା ପାଇଁକା କ୍ୟାଣ୍ଟିନ୍ ମେସ୍ ସୁବିଧା ଅଛି, କିନ୍ତୁ ଝିଅମାନଙ୍କର ପର୍ସନାଲି ରହୁଛି। ଯେହେତୁ ରହିବା ଖାଇବା ଆମେ ଦେଉନାହୁଁ, ରହିବା ଖାଇବା ତାଙ୍କର ଦାୟିତ୍ୱ ରହୁଛି। ତ ସେଇ ଅନୁସାରେ ଏଇଟା ଗଲା ଗାର୍ଡ଼, ଲେଡ଼ି ଗାର୍ଡ଼ମାନଙ୍କ ବିଷୟରେ ଆମେ ଆଲୋଚନା କଲେ। ତ ଏବେ କହିବା ସୁପରଭାଇଜର, ଗାର୍ଡ଼ମାନଙ୍କର ସୁପରଭାଇଜର ପୋଷ୍ଟିଂ। ଯଦି ଆପଣ ସିକ୍ୟୁରିଟି ସୁପରଭାଇଜର କରିବା ପାଇଁ ଚାହୁଁଛନ୍ତି, ମିନିମମ୍ ଆପଣଙ୍କର ଏକ୍ସପିରିଏନ୍ସ ହେଇଥିବା ଦରକାର। ମିନିମମ୍ ଆପଣ 5ରୁ 6 ବର୍ଷ ହଉ ବା 2ରୁ 3 ବର୍ଷ ହଉ, ଏକ୍ସପିରିଏନ୍ସ କରିଥିବା ଦରକାର। ତା ସହିତ ଖାଲି ଏକ୍ସପିରିଏନ୍ସ କହିଲେ ହେବନି, ଆପଣଙ୍କ ସାଲାରୀ ସ୍ଲିପ୍ ହଉ, ଆଇଡେଣ୍ଟି କାର୍ଡ଼ ହଉ, କିଛି ବି ଡକୁମେଣ୍ଟ ପ୍ରୁଫ୍ ଥିବା ଦରକାର। ତ ସେଇ ଅନୁସାରେ ଆପଣଙ୍କର ସାଲାରୀ କହିଲେ 8 ଘଣ୍ଟାକୁ ଆପଣଙ୍କର 20ରୁ 25 ହଜାର ରହିଯାଉଛି, 12 ଘଣ୍ଟାକୁ 25ରୁ 30 ହଜାର ରହିଯାଉଛି। ରହିବା ପାଇଁ ଆମେ ରୁମ୍ ସମ୍ପୂର୍ଣ୍ଣ ଫ୍ରି ଦେଉଛୁ, ଖାଇବା ପାଇଁକା କ୍ୟାଣ୍ଟିନ୍ ମେସ୍ ସୁବିଧା ଅଛି। ହାଇଟ୍ ଆପଣଙ୍କ 5 ଫୁଟ 6 ଇଞ୍ଚ ପ୍ଲସ୍ ହୋଇଥିବା ଦରକାର, +2 ପାସ୍ କରିଥିବା ଦରକାର, ତାହେଲେ ଆପଣ ଏ ଜବ୍ଟି କରିପାରିବେ। ତ ଆମର କହିବା ଫିଲ୍ଡ ଅଫିସର। ଫିଲ୍ଡ ଅଫିସର କଥା କହିବା ଯଦି ଆପଣଙ୍କର 8 ଘଣ୍ଟାକୁ ମିନିମମ୍ ସାଲେରୀ, ତ ଯଦି 8 ଘଣ୍ଟାକୁ ମିନିମମ୍ ସାଲେରୀ କହିଲେ ଆପଣଙ୍କର ଆସିଯାଉଛି 25ରୁ 30 ହଜାର, 12 ଘଣ୍ଟାକୁ 30ରୁ 35 ହଜାର ଭିତରେ ସାଲେରୀ ରହୁଛି। ତ ଆପଣଙ୍କର ଏକ୍ସପିରିଏନ୍ସ କଥା କହିବା ଯଦି, ଆପଣଙ୍କ ମିନିମମ୍ ଆପଣଙ୍କ ଗାର୍ଡ଼ର ସୁପରଭାଇଜର ଲାଇନ୍ରେ 20ରୁ 25 ବର୍ଷର ଏକ୍ସପିରିଏନ୍ସ ହେଉ, 20 15 ବର୍ଷ ଭିତରେ ବି ଏକ୍ସପିରିଏନ୍ସ ହେଲେ ଚଳିବ। ତା ସହିତ ଆପଣ ଆର୍ମି ରିଟାୟାର୍ଡ଼ ପର୍ସନ୍ ହେଇଥିବା ଦରକାର। ତା ସାଙ୍ଗରେ ଆପଣଙ୍କ ଆଇଡେଣ୍ଟି କାର୍ଡ଼ ହଉ, ପ୍ରୁଫ୍ କିଛି ଥିବା ଦରକାର। ତା ସହିତ ଆପଣଙ୍କର ଗାଡ଼ି ଥିବା ନିହାତି ଦରକାର, ତାହେଲେ ଆପଣ ଏଇ ଜବ୍ଟି କରିପାରିବେ। ତ ଏଇଟା ଯେଉଁ ଆମର ଗାର୍ଡ଼ କହିଲେ କି ଲେଡ଼ି ଗାର୍ଡ଼ କହିଲେ କି ସୁପରଭାଇଜର କହିଲେ କି ଫିଲ୍ଡ ଅଫିସର, ଏମାନଙ୍କର ଡକୁମେଣ୍ଟ କ'ଣ ରହିବ, କେଉଁଠି ଅଫିସ୍ ରହିବ, କେମିତି ଭିଜିଟ୍ କରିବେ, ଏ ବିଷୟରେ ଆଲୋଚନା କରିବା। ତ ପ୍ରଥମ ହେଲା ଗାର୍ଡ଼ କଥା କହିଦେଉଛି। ଗାର୍ଡ଼ମାନଙ୍କର ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ, ଯାହା ପଢ଼ିଛନ୍ତି ସାର୍ଟିଫିକେଟ୍ ଜେରକ୍ସ କପି। ଲେଡ଼ିଜ୍ ଗାର୍ଡ଼ମାନଙ୍କର ବି ସେମ୍ ଡକୁମେଣ୍ଟ ରହୁଛି। ତା ସହିତ ସୁପରଭାଇଜରମାନଙ୍କର ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ, ଆଇଡେଣ୍ଟି କାର୍ଡ଼ ହଉ, ସାଲାରୀ ସ୍ଲିପ୍, ତା ସହିତ ଆପଣଙ୍କର ସାର୍ଟିଫିକେଟ୍ ଜେରକ୍ସ କପି ହଉ, ରିଜ୍ୟୁମ୍ ବାୟୋଡାଟା ହଉ, ଏସବୁ ଲାଗିବ। ସିକ୍ୟୁରିଟି ଆମର ଯେଉଁଟା ଫିଲ୍ଡ ଅଫିସର ତାକୁ କହୁଛି, ତ ଆପଣ ସେଠି ଆଇଡେଣ୍ଟି କାର୍ଡ଼ ହଉ, ସାଲାରୀ ସ୍ଲିପ୍ ହଉ, ଆଧାର, ବ୍ୟାଙ୍କ ପାସବୁକ୍ ହାଫ୍ ଫଟୋ, ଯାହା ପଢ଼ିଛନ୍ତି ସାର୍ଟିଫିକେଟ୍ ଜେରକ୍ସ କପି, ରିଜ୍ୟୁମ୍ ବାୟୋଡାଟା। ତା ସହିତ ଆପଣଙ୍କର ଅଫିସ୍ କେମିତି ଭିଜିଟ୍ କରିବେ, ମାନେ ନମ୍ବର କେଉଁଠି ପାଇବେ, ଏ ବିଷୟରେ ଆଲୋଚନା କରିବା। ତ ଅଫିସଟା ଆମର ଭୁବନେଶ୍ୱର ରସୁଲଗଡ଼ ରହୁଛି, near hotel Urmi, plot number 222। Number ବି ମୁଁ ଆପଣଙ୍କୁ ମେନସନ୍ କରିଦେଉଛି, 9078024736। ଏଇ ନମ୍ବର ଆପଣ କଣ୍ଟାକ୍ଟ କରିପାରିବେ। ଲୋକାଲିଟି ପିଲାକୁ ତ ଆମେ ଏ ଲୋକେସନରେ କାମ ଦେଇପାରିବୁ। ତ ଆଉ ଯେଉଁ ଲୋକେସନ୍ ପିଲା ଚାହୁଁଛନ୍ତି ନିଜ ନିଜ ଡିଷ୍ଟ୍ରିକ୍ଟରେ କାମ କରିବା ପାଇଁ, ତ ଆପଣଙ୍କୁ ଯେଉଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବି କମେଣ୍ଟ କରିପାରିବେ। ରହୁଛି, ଜୟ ଜଗନ୍ନାଥ।